ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 11 ମଇ ସୋମବାର। ତ ଚାଲନ୍ତୁ, ଆଜି ସକାଳର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆମ ଚ୍ୟାନେଲରେ ଯଦି ଆପଣମାନେ ଏଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭୁବନେଶ୍ୱରରେ ପ୍ରବାସୀଙ୍କୁ ସ୍ୱାଗତ ଓ ସ୍କ୍ରିନିଂ କରିବ ବିଏମ୍ସି। ଭୁବନେଶ୍ୱରର ପ୍ରବାସୀ ଫେରନ୍ତାଙ୍କ ପାଇଁ ବିଏମ୍ସିର ପଦକ୍ଷେପ। ପ୍ରବାସୀଙ୍କୁ ଭୁବନେଶ୍ୱର ତିନିଟି ସ୍ଥାନରେ ସ୍ୱାଗତ ସହ ସ୍କ୍ରିନିଂ କରିବ ବିଏମ୍ସି। ଭୁବନେଶ୍ୱର ତିନିଟି ପ୍ରବେଶ ପଥ ଖୋର୍ଦ୍ଧା, କଟକ ଓ ପୁରୀ ପଟୁ ଏହି ସ୍କ୍ରିନିଂ କରାଯିବ। କଟକ ପଟୁ ରସୁଲଗଡ଼ କୋଳିଚେଇ ହାଟ ନିକଟ ଆଶ୍ରମ ସ୍କୁଲରେ ସ୍କ୍ରିନିଂ କରାଯିବ। ସେହିପରି ଖୋର୍ଦ୍ଧା ପଟୁ ଖଣ୍ଡଗିରି ତପୋବନ ସ୍କୁଲରେ ଓ ପୁରୀ ପଟୁ ଉତ୍ତରା ଛକ ନିକଟ କୃପାଜଳ ଇଞ୍ଜିନିୟରିଂ କଲେଜରେ ସ୍କ୍ରିନିଂ କରାଯିବ। ପ୍ରବେଶ ପଥରେ ପହଞ୍ଚି ନିଜକୁ ପଞ୍ଜୀକରଣ ମୁକ୍ତ କରିବେ ପ୍ରବାସୀ। ପରେ ଥର୍ମାଲ ସ୍କ୍ରିନିଂ କରାଯିବ ଓ କ୍ୱାରେଣ୍ଟାଇନକୁ ପଠାଯିବ। ଯଦି ପ୍ରବାସୀ ଫେରନ୍ତା ହୋମ୍ କ୍ୱାରେଣ୍ଟାଇନରେ ରହିବେ, ତାଙ୍କ ଘର ସାମ୍ନାରେ କ୍ୱାରେଣ୍ଟାଇନ୍ ଷ୍ଟିକର ଲାଗିବ। ରାଜ୍ୟରେ ବିଭିନ୍ନ ରାଜ୍ୟରୁ ଦେଶରୁ ଫେରୁଛନ୍ତି ଲୋକ। ତେଣୁ ଏହି ପରିସ୍ଥିତିରେ ସଂକ୍ରମଣର ଆଶଙ୍କା ଅଧିକ ରହିଛି। ଏହାକୁ ଦୃଷ୍ଟିରେ ରଖି ବିଏମ୍ସି ଏଭଳି ପଦକ୍ଷେପ ନେଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମେ 17 ପରର ସ୍ଥିତି, ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେ 17 ତାରିଖରେ ଶେଷ ହେବ ଦେଶର ତୃତୀୟ ପର୍ଯ୍ୟାୟ ଲକଡାଉନ। ଏହାପରେ କ'ଣ ଯୋଜନା ରହିଛି ବୋଲି କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ କେନ୍ଦ୍ର ସରକାରଙ୍କୁ ପଚାରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଅନୁରୂପ ଭାବରେ ଲକଡାଉନ କୋହଳ କରି ଲୋକଙ୍କୁ କାମଧନ୍ଦା ଯୋଗାଇବା ଏବଂ ନଗଦ ରାଶି ଦେବାକୁ ଦାବି ଉଠାଇଛନ୍ତି। ଏହି ସ୍ଥିତିରେ ପ୍ରଧାନମନ୍ତ୍ରୀ ଆଜି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ କରୋନା ସ୍ଥିତି ଏବଂ ମେ 17 ପରର ଭବିଷ୍ୟତ ପନ୍ଥା ସମ୍ପର୍କର ଆଲୋଚନା କରିବାକୁ ସମୟ ସ୍ଥିର ହୋଇଛି। ଆଜି ଅପରାହ୍ନ 3ଟାରେ ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେବ ଏବଂ ଏହି ଆଲୋଚନାରେ ମେ 17 ପରର ସ୍ଥିତି ବାବଦର ଚର୍ଚ୍ଚା ହେବ। ତ ସେପରି ମା କ୍ଷୀରରୁ ତିଆରି ହୋଇପାରିବ କରୋନା ପ୍ରତିଷେଧକ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ନିରନ୍ତର ଭାବରେ ବଢ଼ି ଚାଲିଛି। ବିଶ୍ୱର 210ଟି ଦେଶ ଏହି ମହାମାରୀରେ ଆକ୍ରାନ୍ତ। ବିଶ୍ୱର 40 ଲକ୍ଷରୁ ଅଧିକ କରୋନାରେ ସଂକ୍ରମିତ ହୋଇଥିବା ବେଳେ 2,77,973 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏହି ମହାମାରୀକୁ ରୋକିବା ପାଇଁ ଅନେକ ଦେଶ ଭ୍ୟାକ୍ସିନ୍ ଉପରେ ଗବେଷଣା କରୁଛନ୍ତି। ହେଲେ ଏଯାବତ 100% ସଫଳ ହୋଇପାରି ନାହାନ୍ତି। ତଥାପି ଭ୍ୟାକ୍ସିନ୍ ବାହାରିବା ବେଳକୁ ଆସନ୍ତା ବର୍ଷ ହୋଇଯିବ ବୋଲି କୁହାଯାଉଛି। ଅନ୍ତର୍ଜାତୀୟ ଖବର ସରବରାହ ସଂସ୍ଥା ରଏଟର୍ସ ରିପୋର୍ଟ ଅନୁଯାୟୀ, ଜଣେ ମହିଳାଙ୍କ କ୍ଷୀରରୁ ଆଣ୍ଟିବଡି ବା ପ୍ରତିଷେଧକ ତିଆରି କରି ପରୀକ୍ଷା କରାଯାଇଛି। ପରୀକ୍ଷା ପରେ ଜଣାପଡ଼ିଛି ଯେ ମା କ୍ଷୀରରୁ ଛୋଟ ଛୁଆ କରୋନା ସଂକ୍ରମଣରୁ ଦୂରେଇ ରହିହେବ। ତେଣୁ ଛୋଟ ଛୁଆଙ୍କୁ ମାଆମାନେ ସ୍ତନପାନ କରାଇ ରଖିବା ଦରକାର ବୋଲି ରିପୋର୍ଟରେ କୁହାଯାଇଛି। ମା କ୍ଷୀରରେ ଭାଇରସ ସଂକ୍ରମିତ ହେବାର ସମ୍ଭାବନା ନାହିଁ। ତେଣୁ ମା କ୍ଷୀରରୁ ଆଣ୍ଟିବଡି ତିଆରି କରିହେବ। ତ ସେପରି ଆତଙ୍କୀ ରିୟାଜର ମୃତ୍ୟୁ ପରେ ପାକିସ୍ତାନକୁ ଘାରିଲା ସର୍ଜିକାଲ ଷ୍ଟ୍ରାଇକ୍ ଭୟ। ଜାମ୍ମୁ କାଶ୍ମୀରର ହନ୍ଦୱାରାରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟ ପରେ ଏବେ ପାକିସ୍ତାନ ଭୟଭୀତ। ଭାରତ ପ୍ରତିଶୋଧ ନେବାକୁ ଯାଇ ସର୍ଜିକାଲ ଷ୍ଟ୍ରାଇକ୍ ରଣନୀତି ଆପଣାଇପାରେ, ଏଭଳି କିଛି ଆକଳନ କରି ପାକିସ୍ତାନ ସୀମାରେ ଆଲର୍ଟ ହୋଇଛି। ଏଥିପାଇଁ ଆକାଶ ମାର୍ଗରେ ମଧ୍ୟ ଲଢୁଆ ବିମାନ ଉଡ଼ାଇ ଭାରତ ଉପରେ କଡ଼ା ନଜର ରଖିଛି। ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ପୂର୍ବରୁ ପାକିସ୍ତାନର ସେନା ସୀମାରେ ଲୁଚଛପି ଅଭ୍ୟାସ କରୁଥିଲେ। ଏ ବାବଦରେ କିନ୍ତୁ ଭାରତୀୟ ଗୁଇନ୍ଦା ସବୁକିଛି ଜାଣିଥିଲା। ଏହାରି ଭିତରେ ହରିଦ୍ୱାର କର୍ଣ୍ଣେଲ ଓ ମେଜର ରାଙ୍କର ଅଧିକାରୀ ଶହୀଦ ହେବା ପରେ ପାକିସ୍ତାନ ଏବେ ଭୟଭୀତ ହୋଇଯାଇଛି। ପୂର୍ବରୁ ଭାରତ ଯେତେବେଳେ ପାକିସ୍ତାନ ବିରୁଦ୍ଧରେ ସର୍ଜିକାଲ ଷ୍ଟ୍ରାଇକ୍ ଓ ଏୟାର ଷ୍ଟ୍ରାଇକ୍ କରିଥିଲା, ସେତେବେଳେ ମଧ୍ୟ ଭାରତୀୟ ସେନାର ଜଣେ ବଡ଼ ଅଧିକାରୀ ଶହୀଦ ହୋଇଥିଲେ। ତେଣୁ ଏବେ ପୂର୍ବ କଥାକୁ ମନେ ପକାଇ ପାକିସ୍ତାନ ଆହୁରି ଭୟଭୀତ ହୋଇଥିବା ସୂଚନା ରହିଛି। ତ ସେପରି ଜିଲ୍ଲାପାଳ କ୍ଷମତା ଦେଖାଇଲେ ସରପଞ୍ଚ। ଗଞ୍ଜାମ ଜିଲ୍ଲାର ଦୁଇ ପଞ୍ଚାୟତ 7 ଦିନର ସଟ୍ଡାଉନ୍। ଜିଲ୍ଲାପାଳ କ୍ଷମତା ଦେଖାଇଲେ ଗଞ୍ଜାମ ଜିଲ୍ଲାର ଦୁଇ ସରପଞ୍ଚ। ରବିବାର ପୋଲସରା ଅଞ୍ଚଳର ମନ୍ତ୍ରା ପଞ୍ଚାୟତ ଓ ମଧୁପଲ୍ଲୀ ପଞ୍ଚାୟତକୁ 7 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ଦୁଇ ସରପଞ୍ଚ। ଗଞ୍ଜାମ ଜିଲ୍ଲାରେ ଦ୍ରୁତ ଗତିରେ କରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଲୋକମାନଙ୍କୁ କରୋନା କବଳରୁ ରକ୍ଷା କରିବା ପାଇଁ ଦୁଇ ସରପଞ୍ଚ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଛନ୍ତି। ସେମାନେ କ୍ୱାରେଣ୍ଟିନ୍ ସମ୍ବନ୍ଧରେ ସମସ୍ତ କଥା ଦେଖାଶୁଣା କରିବା ସହିତ ସ୍ଥାନୀୟ ଅଞ୍ଚଳର ସମସ୍ତ କଥା ବୁଝାସୁଝା କରିବେ ବୋଲି କୁହାଯାଉଛି। ତଥାପି ବନ୍ଦେ ଭାରତ ମିଶନ, ମାଳଦ୍ୱୀପରୁ କୋଚିରେ ଆସି ପହଞ୍ଚିଲେ 698 ଜଣ ଭାରତୀୟ ନାଗରିକ। ମାଳଦ୍ୱୀପରୁ 698 ଜଣ ଭାରତୀୟ ନାଗରିକଙ୍କୁ ଧରି ନୌସେନା ଜାହାଜ ଆଇଏନ୍ଏସ୍ ଜଳାଶ୍ଵ କୋଚି ବନ୍ଦରରେ ଆସି ପହଞ୍ଚିଛି। ଏହା ସହ ଲକଡାଉନ ପାଇଁ ବିଦେଶରେ ଫସିଥିବା ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ଭାରତ ସରକାରଙ୍କ ସବୁଠାରୁ ବଡ଼ ମିଶନ ସଫଳତା ହୋଇଛି। ପୋର୍ଟ ଟ୍ରଷ୍ଟ ଏକ ବୟାନରେ କହିଛି ଯେ ମାଳଦ୍ୱୀପରୁ 698 ଜଣ ଭାରତୀୟ ନାଗରିକ ଆଜି ସକାଳେ ନୌସେନା ଜାହାଜରେ ଆସି ପହଞ୍ଚିଛି। ଏଥିରେ 595 ଜଣ ପୁରୁଷ ଥିବାବେଳେ 103 ଜଣ ମହିଳା ରହିଛନ୍ତି। ଏହା ସହ 10ରୁ କମ୍ ବୟସର ପ୍ରାୟ 14 ଜଣ ରହିଛନ୍ତି। ଏପରିକି ପ୍ରାୟ 19 ଜଣ ଗର୍ଭବତୀ ମହିଳା ରହିଛନ୍ତି। ଅଧିକାଂଶ ଯାତ୍ରୀ କେରଳ ଓ ତାମିଲନାଡୁ ରହିଥିବା ବେଳେ 18ଟି ଅନ୍ୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ନାଗରିକ ମଧ୍ୟ ରହିଛନ୍ତି।
ତ ସେପରି ସଙ୍କଟ ବେଳେ ୟୁଏଇ ଗଲେ ଭାରତର କରୋନା ଯୋଦ୍ଧା। ଇସଲାମିକ ଦେଶର ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଚିକିତ୍ସା ପାଇଁ ସ୍ୱାସ୍ଥ୍ୟକର୍ମୀ ଅଭାବ ଥିବାରୁ ଭାରତରୁ ସ୍ୱାସ୍ଥ୍ୟକର୍ମୀ ପଠାଇବାକୁ ନିବେଦନ କରିଥିଲା ୟୁଏଇ। ଏବେ ଭାରତ ସରକାର ମିଶନ ସାଗର ଜରିଆରେ 28 ଜଣ ନର୍ସଙ୍କୁ ୟୁଏଇ ପଠାଇଛନ୍ତି। ଏହାବାଦ ଭାରତ ମାଳଦ୍ୱୀପ, ମରିସସ୍, ଡେକ୍ଲା ସାଗର, କୋମୋରୋସ୍ ଏବଂ ସେସେଲ୍ସକୁ ଚିକିତ୍ସା ସହାୟତା କରିଛି ଭାରତ। ସୂଚନାଯୋଗ୍ୟ, ଇସଲାମିକ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 17,000 ଅତିକ୍ରମ କରିଛି। 88 ଜଣ ନର୍ସ ଟିମ୍ କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର ଏଷ୍ଟର ହେଲ୍ଥ କେୟାର ହସ୍ପିଟାଲର। ୟୁଏଇ ପହଞ୍ଚିବା ପରେ ଏହି ନର୍ସମାନେ 14 ଦିନିଆ କ୍ୱାରେଣ୍ଟାଇନରେ ରହିବେ। ଏହାପରେ ବିଭିନ୍ନ ହସ୍ପିଟାଲକୁ ଚିକିତ୍ସା ପାଇଁ ଯିବେ। ଶନିବାର ଏହି ନର୍ସ ଟିମ୍ ସ୍ୱତନ୍ତ୍ର ବିମାନ ଯୋଗେ ୟୁଏଇ ପହଞ୍ଚିଛନ୍ତି। ତ ସେପରି ପ୍ରବାସୀକୁ କଳିଙ୍ଗ ଷ୍ଟାଡିୟମରେ ରଖ ସୁର। କରୋନା ସଂକ୍ରମିତ ରାଜ୍ୟରୁ ଆସୁଛନ୍ତି ପ୍ରବାସୀ ଓଡ଼ିଆ, ଆଉ ସେଥିପାଇଁ ରାଜ୍ୟରେ ସ୍ଥିତି ଭୟାନକ ହେଉଛି। ବର୍ତ୍ତମାନ ସୁଦ୍ଧା ଅଧିକାଂଶ ସଂଖ୍ୟାରେ ଟେଷ୍ଟ କରିବା ପାଇଁ ବ୍ୟବସ୍ଥା କରାଗଲା ନାହିଁ। ବାରମ୍ବାର ଦାବି କରିବା ସତ୍ତ୍ୱେ ସରକାର କିଛି ପଦକ୍ଷେପ ନେଉନାହାନ୍ତି ବୋଲି କ୍ଷୁବ୍ଧ ହୋଇ କହିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେନ୍ଦ୍ର ରାଉତରାୟ। ସେ କହିଛନ୍ତି, ପ୍ରବାସୀ ଓଡ଼ିଆମାନେ ଆସିବା ପରେ ସ୍ଥିତି ସଙ୍ଗୀନ ହେଉଥିବାରୁ ସେମାନଙ୍କୁ କଳିଙ୍ଗ ଷ୍ଟାଡିୟମରେ ସରକାର ରଖନ୍ତୁ। ଯଦି ଆଗକୁ ପ୍ରବାସୀମାନେ ଟ୍ରେନରେ ଆସି ଜଟଣୀରେ ଓହ୍ଲାଇବେ, ଆମେ ବିରୋଧ କରିବୁ। ଆବଶ୍ୟକ ପଡ଼ିଲେ ରେଳ ଲାଇନ୍ ଉପରେ ଧାରଣା ଦେବୁ ବୋଲି ଚେତାବନୀ ଦେଇଛନ୍ତି ସୁର ରାଉତରାୟ। ସୂଚନାଯୋଗ୍ୟ, ରାଜ୍ୟର କରୋନା ଆକ୍ରାନ୍ତଙ୍କ ସଂଖ୍ୟା 352ରେ ପହଞ୍ଚିଛି। ତ ସେପରି ଜୁନ୍ 9 ଯାଏଁ ଲକଡାଉନ୍ ବଢ଼ାଇଲା ଏହି ଦେଶ। ମାଲେସିଆ ପ୍ରଧାନମନ୍ତ୍ରୀ ମୁହଇଦ୍ଦିନ ୟାସିନ୍ ଜୁନ୍ 9 ତାରିଖ ଯାଏଁ ଲକଡାଉନ୍ ଅବଧି ବଢ଼ାଇଛନ୍ତି। ତେବେ ଏହି ସମୟରେ ଦେଶର ଅର୍ଥନୈତିକ କାର୍ଯ୍ୟକଳାପ ଚାଲିବ। ଦେଶବାସୀଙ୍କୁ ଟିଭିରେ ଉଦ୍ବୋଧନ ଦେବା ଅବସରରେ ଏଭଳି କହିଛନ୍ତି ମାଲେସିଆ ପ୍ରଧାନମନ୍ତ୍ରୀ। ଦେଶରେ ଏବେ ବି ଲକଡାଉନ୍ ଚାଲିଛି। ଏହାରି ଭିତରେ ଅନେକ କାର୍ଯ୍ୟକଳାପ ନିୟମ ଭିତରେ ଚାଲିଛି। ଦେଶର ଏବେ 6.63 ମିଲିୟନ ବା 43% ଲୋକ କାର୍ଯ୍ୟାଳୟ ଏବଂ ଘରେ ରହି କାମ କରିବାକୁ ୟାନେସ୍ ରହିଛନ୍ତି। ମାର୍ଚ୍ଚ 18ରୁ ଦେଶରେ ଲକଡାଉନ୍ ହୋଇଥିବାରୁ ଏବେ 94% ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି ବୋଲି ସେ କହିଛନ୍ତି। ଏହା ସରକାରଙ୍କ ଏକ ବଡ଼ ଉପଲବ୍ଧି ବୋଲି ସେ କହିଛନ୍ତି। 2 ସପ୍ତାହ ହେବ ଏହି ଜୋନ୍ରୁ କୌଣସି କରୋନା ଆକ୍ରାନ୍ତ ଚିହ୍ନଟ ହୋଇନଥିବା ସେ କହିଛନ୍ତି। ତ ସେପରି ବଡ଼ ଖୁଲାସା, କରୋନା ତଥ୍ୟ ଲୁଚାଇବାକୁ ହୁକୁ ଅପିଲ କରିଥିଲା ଚୀନ। କରୋନା ଭାଇରସକୁ ନେଇ ସାରା ବିଶ୍ୱ ଆତଙ୍କିତ ହୋଇପଡ଼ିଥିବା ବେଳେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏକ ରିପୋର୍ଟ ଅନୁଯାୟୀ, ଚୀନ ରାଷ୍ଟ୍ରପତି ଜିନପିଙ୍ଗ ବ୍ୟକ୍ତିଗତ ଭାବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରୋସଙ୍କୁ କରୋନା ଭାଇରସ ବାବଦରେ ସୂଚନା ଲୁଚାଇବାକୁ ନିବେଦନ କରିଛନ୍ତି। ଏମିତିକି ବିଳମ୍ବରେ ଏ ବାବଦରେ ବିଶ୍ୱବାସୀଙ୍କୁ ଅବଗତ କରାଇବାକୁ ଚୀନ ରାଷ୍ଟ୍ରପତି ନିବେଦନ କରିଥିବା ଜଣାପଡ଼ିଛି। ଯଦି ଏହି ରିପୋର୍ଟ ସତ, ତାହେଲେ ଚୀନର ଏକଛତ୍ରବାଦ ଶାସକ ଜିନପିଙ୍ଗ ବିଶ୍ୱ ପାଇଁ କେତେ ଭୟଙ୍କର ତାହା ଅନୁମେୟ। ଡେଲି ମେଲ୍ରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଜର୍ମାନୀରେ ଡେର୍ ସ୍ପିଗେଲ ଏ ବାବଦରେ ଉଲ୍ଲେଖ ରହିଛି। ନିଜ ଦେଶର ଗୁଇନ୍ଦା ରିପୋର୍ଟକୁ ଆଧାର କରି ଜର୍ମାନୀର ଏହି ପ୍ରମୁଖ ଗଣମାଧ୍ୟମ ଏହି ରିପୋର୍ଟ ପ୍ରକାଶ କରିଛି। ସେପରି ଇଣ୍ଡିଆ ଓ ଚାଇନା ଯବାନ ମୁହାଁମୁହିଁ। ସୀମାରେ ଇଣ୍ଡିଆ ଓ ଚାଇନା ଯବାନ ମୁହାଁମୁହିଁ। ଶନିବାର ଉତ୍ତର ସିକିମର ନାକୁଲା ସେକ୍ଟର ଉଭୟ ସେନା ଯବାନଙ୍କ ମାନଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଏଥିରେ ଉଭୟ ପକ୍ଷର ଯବାନ ଆହତ ହୋଇଛନ୍ତି। ନାନା ଗୋପନ ସର୍ତ୍ତରେ ଦୁଇ ବରିଷ୍ଠ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଆହତଙ୍କ ମଧ୍ୟରେ ଚୀନର 7 ଜଣ ସୈନ୍ୟ ଥିବାବେଳେ 4 ଜଣ ଭାରତୀୟ ଯବାନ ଅଛନ୍ତି। ପାଖାପାଖି 150 ଜଣ ଯବାନଙ୍କ ମଧ୍ୟରେ ଏହି ଗଣ୍ଡଗୋଳ ହୋଇଥିଲା। ପ୍ରଥମେ ଦୁଇ ପକ୍ଷର ଯବାନଙ୍କ ମଧ୍ୟରେ କଥା କଟାକଟି ହେବା ସହିତ ପରସ୍ପରକୁ କଟାକ୍ଷ କରିଥିଲେ। ଏହାପରେ ମାରପିଟ ହେବାର ପରିଣତ ହୋଇଥିଲା। ଏହାପରେ ସେଠାକାର ସେନାଧିକାରୀ ଉଦ୍ୟମରେ ଉତ୍ତେଜନା ହ୍ରାସ ପାଇଛି ବୋଲି ପୂର୍ବାନୁମାନ। ଚୀନ ଓ ସେନା ମଧ୍ୟରେ ଅନେକ ସମୟରେ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଛି। ତେବେ ନାକୁଲାରେ ଦୁଇ ପକ୍ଷ ମଧ୍ୟରେ ମୁହାଁମୁହିଁ ହେବା ପ୍ରଥମ ଘଟଣା। ତ ସେପରି ଗୋଟିଏ ମାସରେ ତୃତୀୟ ଥର ପାଇଁ ଥରିଲା ଦିଲ୍ଲୀ। ଭାରତରେ କରୋନା ସଂକ୍ରମଣ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଏଭଳି ସ୍ଥଳରେ ଦିଲ୍ଲୀରେ ଗୋଟିଏ ମାସ ମଧ୍ୟରେ ତୃତୀୟ ଥର ପାଇଁ ଭୂକମ୍ପ ଅନୁଭୂତ ହୋଇଛି। ରବିବାର ଅପରାହ୍ନ 1:55 ମିନିଟ୍ରେ ଭୂକମ୍ପ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.5। ରବିବାର ଅପରାହ୍ନ 1:55ରେ ଭୂକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.5 ଥିଲା ବୋଲି ଭୂବିଜ୍ଞାନ ଗବେଷଣା କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଭୂକମ୍ପର କେନ୍ଦ୍ର ଗାଜିଆବାଦରେ ଥିବା ବୋଲି ଅନୁମାନ କରାଯାଉଛି। ଏହା ପୂର୍ବରୁ ପୂର୍ବାହ୍ନ 11ଟାରୁ ଦିଲ୍ଲୀରେ ପ୍ରବଳ ବର୍ଷା ମଧ୍ୟ ଲାଗି ରହିଥିଲା। ବର୍ଷା ସହିତ ଘଣ୍ଟାକୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହୁଥିଲା। ବର୍ଷା କମିବା ପରେ ଭୂକମ୍ପ ହୋଇଥିଲା। ଏହା ପୂର୍ବରୁ ଏପ୍ରିଲ 12 ଏବଂ 13ରେ ଦିଲ୍ଲୀରେ ଭୂକମ୍ପ ଅନୁଭୂତ ହୋଇଥିଲା ବେଳେ ରିକ୍ଟର ସ୍କେଲରେ ଏହାର ତୀବ୍ରତା ଯଥାକ୍ରମେ 3.5 ଏବଂ 2.7 ଥିଲା। ତ ସେପରି ପାଣିପାଗ ବିଭାଗ ଜାରି କଲା ସତର୍କ ସୂଚନା। 13 ଜିଲ୍ଲାକୁ ବର୍ଷା ସହ ବଜ୍ରପାତ ଓ କୁଆପଥର ମାଡ଼। ଆସନ୍ତା 24 ଘଣ୍ଟା ମଧ୍ୟରେ 13ଟି ଜିଲ୍ଲାରେ ବଜ୍ରପାତ ଓ କୁଆପଥର ମାଡ଼ ଆଶଙ୍କା ନେଇ ରବିବାର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ନୟାଗଡ଼, ଗଞ୍ଜାମ, କଟକ ଓ ଖୋର୍ଦ୍ଧା। ଏଥିସହିତ ଏସବୁ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, କନ୍ଧମାଳ, ଢେଙ୍କାନାଳ ଓ ଯାଜପୁର ଆଦି ଜିଲ୍ଲାରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ତ ସେପରି ଯାଜପୁରରେ କଣ୍ଟେନମେଣ୍ଟ ଅବଧି ବଢ଼ିଲା। ଯାଜପୁର ଜିଲ୍ଲାରେ ଆସନ୍ତା 24 ତାରିଖ ଯାଏଁ କଣ୍ଟେନମେଣ୍ଟ ଜୋନ୍ ଅବଧି ବଢ଼ାଇ ଦିଆଯାଇଛି। ଜିଲ୍ଲାର ଦଶରଥପୁର ବ୍ଲକର କଟିକଟା, ବିରାଜପୁର, ମହାନ୍ତିପାଟଣା, ଅକରପଡ଼ା ଓ ଦେଓପଡ଼ା ଅଞ୍ଚଳରେ 24 ତାରିଖ ରାତି 8ଟା ଯାଏଁ କଣ୍ଟେନମେଣ୍ଟ କଟକଣା ରହିବ। ଏନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଯାଜପୁର ଜିଲ୍ଲାରେ 55 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 2 ଜଣ ସୁସ୍ଥ ହୋଇଥିବା ବେଳେ 53 ଜଣ କୋଭିଡ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଯାଜପୁର ଜିଲ୍ଲା ଏବେ ରେଡ୍ ଜୋନ୍ରେ ରହିଛି। ଏହାଛଡ଼ା ଚିହ୍ନଟ ହୋଇଥିବା ଆକ୍ରାନ୍ତ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇ ସାନିଟାଇଜ୍ କରାଯାଉଛି। ଅଙ୍ଗନବାଡ଼ି କର୍ମୀ, ଆଶା ଏବଂ ଏନ୍ଏମ୍ ଦିଦି ପ୍ରତିଦିନ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ତ ସେପରି ଅନୁଗୁଳ ଜିଲ୍ଲାରେ ଜାରି ହେଲା ରେଡ୍ ଜୋନ୍ କଟକଣା। ଅନୁଗୁଳ ଜିଲ୍ଲାରେ ଜାରି କରାଯାଇଛି ରେଡ୍ ଜୋନ୍ କଟକଣା। ସରକାରୀ ଭାବେ ଏହି ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା କରାଯାଇ ନଥିଲେ ମଧ୍ୟ ରେଡ୍ ଜୋନ୍ର ସମସ୍ତ କଟକଣା ଏହି ଜିଲ୍ଲାରେ ଲାଗୁ କରାଯାଇଛି। ଜିଲ୍ଲାପାଳ ମନୋଜ ମହାନ୍ତି ସୂଚନା ଦେଇ କହିଛନ୍ତି, ଅନୁଗୁଳରେ ଆଜି 13 ଜଣ କରୋନା ଆକ୍ରାନ୍ତ ପଜିଟିଭ୍ ବାହାରିବା ପରେ ଏହି କଡ଼ା ପଦକ୍ଷେପ ନିଆଯାଇଛି। ଆଗରୁ ଅନୁଗୁଳରେ କୌଣସି କରୋନା ଆକ୍ରାନ୍ତ ଚିହ୍ନଟ ହୋଇନଥିବାରୁ ଏହା ଗ୍ରୀନ୍ ଜୋନ୍ରେ ଥିଲା। ଆଜି ଚିହ୍ନଟ ହୋଇଥିବା 13 ଆକ୍ରାନ୍ତଙ୍କ ମଧ୍ୟରୁ 11 ଜଣ ହେଉଛନ୍ତି ସୁରତ ଫେରନ୍ତା, ଜଣେ ମହାରାଷ୍ଟ୍ରରୁ ଆସିଛନ୍ତି ଓ ଅନ୍ୟ ଜଣକ ସ୍ଥାନୀୟ ଅଞ୍ଚଳର ବୋଲି ସୂଚନା ମିଳିଛି। ଏକାଥରେ 13 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ରେଡ୍ ଜୋନ୍ କଟକଣାକୁ ଲାଗୁ କରାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଏଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।